ବାবা, ସିକ୍ସ মেরে ফেলেছে, ସିକ୍ସ। ଆଗୋ କୋଳାବତୀ, ଏ ମା, ମା ଗୋ।
কিরে খোকা, কেন এমন চেঁচাচ্ছিস?
ଆଜି ରାନ୍ଧନା ଘରକୁ କି ମାଛ ଆସିଛି?
রুই এসেছে।
রুই কেন, ইলিশ কেন নয়? ମାছ ଖାବି ଇଲସି, ଚାକିରି କରିବ ପୁଲସି। ଏ ଦୀପଙ୍କର ମୁଖାର୍ଜୀର A to Z ସବ କ୍ୱାଲିଟି ଦରକାର। ମା କ୍ୱାଲିଟି, ସ୍ତ୍ରୀ କ୍ୱାଲିଟି, ଝିଅ ବି କ୍ୱାଲିଟି। ସେଇଥିପାଇଁ ମୋର ଗୋଟାଏ ବୋଲି ଗେଲି ଝିଅକୁ ମୁଁ ଆଜି ସୁଦ୍ଧା କ୍ୱାଲିଟିରେ ବଢଉଛି। ଜୀବନରେ ଗୋଟେ ବଡ଼ ଅଫସୋସ ରହିଗଲା ଯେ ମୁଁ ଗୋଟେ ସକ୍ସେସଫୁଲ କ୍ରିକେଟର ହେଇପାରିଲି ନାହିଁ। ମୁଁ ନିଜେ ସିନା ଗୋଟେ କ୍ରିକେଟରଟେ ହେଇପାରିଲି ନାହିଁ, ହେଲେ ଭାବିଥିଲି କମ୍ ସେ କମ୍ ଗୋଟେ କ୍ରିକେଟରର ମେକୁ ବାହା ହେଇ ପଡ଼ିବି। ওটাও হলো না।
আমি তোমার দুঃখ বুঝতে পারি গো।
এখনই আমার ଗୋଟିଏ ବୋଲି ସ୍ୱପ୍ନ ଯେ ମୋ ଝିଅ ଗୋଟାଏ ବଡ଼ କ୍ରିକେଟରକୁ ବାହା ହବ।
ସଞ୍ଜୁ, ଜାଣିଛ, ତମ ସାଙ୍ଗେ ଖେଳିବାକୁ ଆସିଲେ ମତେ ଲାଗେ ଯେମିତି ମୁଁ ମୋ ବାବାଙ୍କ ଜେଲରୁ ବାହାରି ଆସିଛି। ଆଚ୍ଛା, ତମେ କାଲି କେତେବେଳେ ଆସିବ? କାଲିଠୁ ତ ମୋ ସ୍କୁଲ ଖୋଲି ଯାଉଛି। ହଉ, ମୁଁ ତାହେଲେ ତମ ସ୍କୁଲକୁ ଆସିବି, ସେଇଠି ଦେଖା ହବ। ତମେ କେମିତି ଆମ ସ୍କୁଲକୁ ଆସିବ? ଆମ ସ୍କୁଲ ତ ଅଲଗା। ହଉ, ମୁଁ ଯାଉଛି, ବାଏ। ପରୀ, ତମ ପାଇଁ ତ ମୁଁ କୁଛ ବି କରେଗା।
ପରୀ ଏମନି ସର୍ବଗୁଣ ସମ୍ପନ୍ନା ମେଏଟେ ହବ ଯେ କୋଉ କ୍ରିକେଟରର ବାପ ବି, ନା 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 ନା, କ୍ରିକେଟର ନିଜେ ବାହା ହେବା ପାଇଁ ମନା କରିପାରିବ ନାଇଁ। କି ରେ, କି ବ୍ୟାପାର? କୁଆଡେ ଯାଇଥିଲୁ? ସେ କଣ ତୋ ସାଙ୍ଗେ ବାହାଡୁ ଆସିଲା?
ନା, ଏ ମୁନି ସାଙ୍ଗରେ ନଈକୂଳରେ ଖେଲୁଥିଲା।
ନଈକୂଳରେ ଖେଲୁଥିଲା? ଦେଖେ ଟିକିନା ଭାଗନା, ତୁ ମୋ ଭଣଜା, ମୁଁ ତୋ ମାମୁଁ, ସେଟା ଅଲଗା କଥା। ତୋ ବାପା ମା ମରିଗଲେ, ମୁଁ ତତେ ଆଣିକି ରଖିଛି, ସେଟା ବି ଅଲଗା କଥା। ତୋର କେବଳ ଗୋଟିଏ କାମ, ତୁ ମୋ ପଡ଼ିକି ଜଗିବୁ, ତା କ୍ୱାଲିଟି କି ଦେଖିବୁ। Only quality.
English ମିଡିୟମରେ ପଢିବୁ, ଇଂଲିଶ ମିଡିୟମରେ ପଢିବୁ ନା? ଓଡିଆ ମିଡିୟମରେ ପାଠ ପଢି ଅର କ୍ଷର ଯାଏଁ ତ ଲେଖି ପାରୁନୁ, ଆଉ କହୁଛୁ କଣ ନା ଇଂଲିଶ ମିଡିୟମରେ ପାଠ ପଢିବି। English medium, English
ଓହୋ ନିରୁ, ନାତି ମୋର ଇଂଲିଶ ସ୍କୁଲରେ ପଢିବ ବୋଲି କହୁଛି ମାନେ ପଢିବ।
ପଢୁ, ଇଂଲିଶ ମିଡିୟମରେ ପଢିବ।
ଆରେ ଓରେ।
ତମେ କିନ୍ତୁ ବୋଉ ତା ମୁହଁ ବଢେଇ ଦଉଛ। ଏତେ ଭାଳୁଙ୍ଗାଙ୍କ ଭଳି ଇଆଡେ ସିଆଡେ ବୁଲୁଥିବ।
ପରୀ,
ଆ କ୍ଲାସ ଟାଇମ ହେଲାଣି। ଏ ପରୀ, କଣ ହେଲା ତୋର? ତୋ ମୁଣ୍ଡରେ ରକ୍ତ। ପରୀ, କଣ ହେଲା? କଣ ହେଲା ତୋର? କଣ ହେଲା? କଣ ହେଲା ତୋର? ଏ ପରୀ, କଣ ହେଲା ତୋର?
ଯୋଉ ଗୁଚି ତାଣ୍ଡୁ ମୋ ପରୀକୁ ଲହୁ ଲୁହାଣ କଲା, ମୁଁ ସେ ଖେଳ ଆଉ ମୋ ଜୀବନରେ ଖେଳିବିନି।